ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଅସମ୍ମାନ ପ୍ରସଙ୍ଗ, ମମତା ବାନାର୍ଜୀ ଓ ଟିଏମସିକୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ସମାଲୋଚନା। ଏ ଅହଙ୍କାର ଗର୍ବ କେବେ ବି ରହିବ ନାହିଁ, ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ଘଟଣା ସାରା ଦେଶବାସୀଙ୍କୁ ଗଭୀର ଆଘାତ ଦେଇଛି। ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ମମତା, ଯାହାକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ ମମତା ବାନାର୍ଜୀ ଓ ଟିଏମସିକୁ କଡ଼ା ସମାଲୋଚନା କରାଯାଇଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଅହଙ୍କାର ଗର୍ବ କେବେ ବି ରହିବ ନାହିଁ। ଆଉ ଏ ଘଟଣା ସାରା ଦେଶବାସୀଙ୍କୁ ମଧ୍ୟ ଗଭୀର ଭାବେ ଆଘାତ ଦେଇଛି। ମହିଳା ରାଷ୍ଟ୍ରପତିଙ୍କୁ, ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ମମତା। ପ୍ରଧାନମନ୍ତ୍ରୀ ତାଙ୍କୁ ସମାଲୋଚନା କରିଛନ୍ତି ଏବଂ ଯାହା ବି ଘଟିଲା ତାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଏ ଅହଙ୍କାର ଗର୍ବ ରହିବ ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି। ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ପ୍ରଶାସନ ଉପରେ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି ଯେ ସମସ୍ତେ ବର୍ଷୁଛନ୍ତି, ଏମିତିକି ରାଷ୍ଟ୍ରପତି ମଧ୍ୟ ବର୍ଷିଛନ୍ତି। ବେଙ୍ଗଲ ପ୍ରଶାସନ ଉପରେ ରାଷ୍ଟ୍ରପତି ବର୍ଷିଥିଲେ, କାହିଁକିନା ଦାର୍ଜିଲିଂରେ ଯେତେବେଳେ ସମ୍ମିଳନୀ ହୋଇଥିଲା ଗୋଟିଏ, ଯେଉଁଠି ବ୍ୟାପକ ପ୍ରଶାସନିକ ଅବ୍ୟବସ୍ଥା ଦେଖାଦେଇଥିଲା, ଆଉ ସେଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କୁ ଲୋକମାନେ ତାଙ୍କୁ ଭେଟିବାକୁ ନେଇ ବେଙ୍ଗଲ ପ୍ରଶାସନ ଚାହୁଁନଥିଲା। ସମ୍ମିଳନୀକୁ ମମତା ଦିଦି କାହିଁକି ଆସିଲେ ନାହିଁ ବୋଲି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତା ସହିତ ଅନେକ ଅବ୍ୟବସ୍ଥା ରହିଥିଲା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରିଛନ୍ତି।
अहंकारे हतः पुष्टः समूलम च विनश्यति, यानी अहंकार में चूर व्यक्ति कितना भी शक्तिशाली क्यों न हो, अंततः नष्ट हो जाता है। मैं आज देश की राजधानी से आप सभी के बीच ये आह्वान कर रहा हूं कि एक आदिवासी राष्ट्रपति का घोर अपमान करने वाली टीएमसी की एक गंदी राजनीति और सत्ता का अहंकार बहुत ही जल्द चूर चूर होकर रहेगा। पश्चिम बंगाल की प्रबुद्ध जनता टीएमसी को एक नारी के अपमान के लिए, एक आदिवासी के अपमान के लिए और देश के महामना राष्ट्रपति के अपमान के लिए कभी भी माफ नहीं करेगा। देश भी कभी माफ नहीं करेगा, देश का आदिवासी समाज भी कभी माफ नहीं करेगा, देश की नारी शक्ति की कभी माफ नहीं करेगी।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ଅଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, ଆମେ ଯେତେବେଳେ ଦେଖୁଛନ୍ତି ଏ ସମ୍ମିଳନୀ ଯାହା ପଶ୍ଚିମବଙ୍ଗରେ ଆୟୋଜନ କରାଯାଇଥିଲା, ଆଉ ସେଠି ଏ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ କରାଯାଇଥିଲା, ଯେଉଁଠିକି ସାଧାରଣ ଲୋକ ପହଞ୍ଚି ପାରିନଥିଲେ ଏବଂ ରାଷ୍ଟ୍ରପତି ନିଜେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରୁଛନ୍ତି, ଏପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ଘଟଣାକୁ ସମାଲୋଚନା କରିଛନ୍ତି।
କିନ୍ତୁ ବଡ କଥା ହଉଛି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ସରକାର ଅସମ୍ମାନ କରିବା, ମମତା ବାନାର୍ଜୀ ତାଙ୍କୁ ସମ୍ମାନିତ ନ କରି ଅସମ୍ମାନ ଢଙ୍ଗରେ ଉତ୍ତର ଦେବା, ଇଏ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ବଡ ରୂପ ନେବା ପାଇଁ ଯାଉଛି, ଗୋଟେ ବଡ ପ୍ରସଙ୍ଗ ପାଲଟି ଯାଇଛି ଜାତୀୟ ରାଜନୀତିରେ। ଏହାକୁ ନେଇ ବର୍ତ୍ତମାନ ଶାସକ ଦଳ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ସମସ୍ତେ ସବୁ ପ୍ଲାଟଫର୍ମରେ ଏହାକୁ ସମାଲୋଚନା କରୁଛନ୍ତି। ବାସ୍ତବିକ ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ମାନ କରିବା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଗୋଟେ ପ୍ରକ୍ରିୟା। ଜଣେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସାମ୍ବିଧାନିକ ପଦବୀରେ ଥାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଭଳି ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ କରିଛନ୍ତି, ଏ ପ୍ରସଙ୍ଗକୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ସହଜରେ ଗ୍ରହଣ କରିନାହାନ୍ତି। ଏବଂ ଆଜି ଯୋଉ କିଛି ସମୟ ପୂର୍ବରୁ ତାଙ୍କର ଅଭିଭାଷଣ ରଖିଥିଲେ, ସେଇଠି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଅହଙ୍କାର କୌଣସି ପରିସ୍ଥିତିରେ ରହିବ ନାହିଁ, କେବେ ରହିନାହିଁ, କେବେ ରହିବ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଭାଷଣର ଗୋଟିଏ ଗୋଟିଏ ଧାଡିକୁ ଆମେ ଯଦି ଟିକେଟ କରିବା, ସିଧାସଳଖ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟ କରିବା ସହିତ ଏ ପୁରା ଘଟଣା ବା ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଦେଶବାସୀଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି।
ଏବଂ ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି କୋଉ କାର୍ଯ୍ୟକ୍ରମକୁ ଯାଇଥିଲେ। ଇଏ ସାନ୍ତାଳ ସମାଜର ଯୋଉ ବିଶ୍ୱ ସାନ୍ତାଳ ସମ୍ମିଳନୀ ରହିଥିଲା, ସେଇ କାର୍ଯ୍ୟକ୍ରମକୁ ଯାଉଥିଲେ, ଯୋଉଠିକି ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ପରିବର୍ତ୍ତନ କଲେ, ଯାହା ଅବଗତ ମଧ୍ୟ କରାଯାଇ ନଥିଲା। ତେଣୁ ଏଭଳି ସମୟରେ ତାଙ୍କ ପ୍ରତି ଯେଭଳି ଢଙ୍ଗରେ ଏକ ପ୍ରକାର ସମାଲୋଚନାମୂଳକ କଥା ମମତା ବାନାର୍ଜୀ କହିଲେ, ତାହା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଯୋଉ ଘଟଣା ଘଟିବା ପରେ ଯୋଉ ଆକ୍ରୋଶମୂଳକ ଢଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମମତା ବାନାର୍ଜୀ ଯୋଉ ବୟାନ ରଖିଲେ ଏବଂ ଏକ୍ସ ହ୍ୟାଣ୍ଡେଲରେ ଯେଭଳି ଭାବରେ ସେ କଥା କହିଲେ, ସେ କଥାକୁ କୌଣସି ପରିସ୍ଥିତିରେ ଗ୍ରହଣ କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମାଲୋଚନା କରିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୋଉ ମହିଳା ସଭାନେତ୍ରୀ ଅଛନ୍ତି ସେ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ମମତା ବାନାର୍ଜୀଙ୍କ ସହିତ ତାଙ୍କ ଦଳର ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି ସମସ୍ତେ ସୋସିଆଲ ମିଡିଆ କଥା କୁହନ୍ତୁ ବା ଏକ୍ସ ହ୍ୟାଣ୍ଡେଲ କଥା କୁହନ୍ତୁ, ଟିଏମସିର ଅଧିକାଂଶ ନେତା ସିଧାସଳଖ କାଠଗଡ଼ାକୁ ଟାଣୁଛନ୍ତି ଏବଂ ଓଡ଼ିଶା ଉଦ୍ଦେଶ୍ୟରେ ମଧ୍ୟ ସମାଲୋଚନାମୂଳକ ଟୀକା ଟିପ୍ପଣୀ କରୁଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଆଜି ଏ କଥାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଏହାକୁ ନେଇ ମମତା ସରକାର ଏବଂ ମମତା ବାନାର୍ଜୀଙ୍କୁ ସିଧାସଳଖ କାଠଗଡ଼ାକୁ ଟାଣିଛନ୍ତି ଯେ ଅହଙ୍କାର କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ, ଏହା ଦେଶବାସୀଙ୍କୁ ଆଘାତ ଦେଇଛି।
ଠିକ ଅଛି, ଯେତେବେଳେ ରାଷ୍ଟ୍ରପତି ଆସନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବା କଥା, କିନ୍ତୁ ସେଠାରେ ମମତା ବାନାର୍ଜୀ ଉପସ୍ଥିତ ନଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କର ଇଏ ସମାଲୋଚନାର ଶିକାର ହେଉଛନ୍ତି। ଯେଉଁ ଅବ୍ୟବସ୍ଥା ରହିଥିଲା ତାକୁ ନେଇକି ମଧ୍ୟ ମମତାଙ୍କୁ ସମସ୍ତେ ସମାଲୋଚନା କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦୁଷ୍ମନ୍ତ ବେହେରା ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।